ନୃଶଂସତାର ସବୁ ସୀମା ଟପିଲା ଦାଦନ ସରଦାର। ବର୍ବର କାଣ୍ଡ ଘଟାଇ ଓଡ଼ିଆ ଦାଦନ ଶ୍ରମିକଙ୍କୁ ହତ୍ୟା ଉଦ୍ୟମ। ପ୍ରଥମେ କରେଣ୍ଟ ଦେଲା, ପରେ ଦେହରେ ତେଲ ଢାଳି ନିଆଁ ଲଗାଇଲା। ଏପରି ଲୋମଟାଙ୍କୁରା ଘଟଣା ହାଇଦ୍ରାବାଦରେ ଘଟିଛି। ପୀଡ଼ିତ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଜୁନାପାଣି ଖଲିଆଭଟା ଗାଁର 50 ବର୍ଷୀୟ ବିଦ୍ୟାଧର ମାଝୀ। ପେଟ ପାଟଣା ପାଇଁ ଗତ 3 ମାସ ତଳେ ବିଦ୍ୟାଧର ନିଜ ପୁଅ ଅଜୟ ଏବଂ ଗାଁର 6-7 ଜଣଙ୍କ ସହିତ ଆଡଭାନ୍ସ ଟଙ୍କା ଧରି ଦାଦନ ଖଟିବାକୁ ଘର ଛାଡ଼ିଥିଲେ। ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ଏ.ଆର୍. ମାଧବଙ୍କ ଇଟାଭାଟିରେ କାମ କରୁଥିଲେ। କିଛିଦିନ ତଳେ ବିଦ୍ୟାଧର ଇଟାଭାଟି ମାଲିକଙ୍କୁ ନ କହି ଟ୍ରେନରେ ଓଡ଼ିଶା ପଳାଇ ଆସୁଥିଲେ। ମାଲିକ ଏହା ଜାଣିବା ପରେ ବିଦ୍ୟାଧରଙ୍କୁ ଧରି ଆଣିବା ପାଇଁ କିଛି ଯୁବକଙ୍କୁ ପଠାଇଥିଲେ, ଯେଉଁମାନେ ମାନବିକତାର ସବୁ ସୀମା ଟପି ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି। ସେମାନେ ଶ୍ରୀକାକୁଲମର ପ୍ରାୟ 100 କିଲୋମିଟର ପୂର୍ବରୁ ବିଦ୍ୟାଧରଙ୍କୁ ଏକ ଷ୍ଟେସନରୁ ଧରି ପ୍ରଥମେ ଏକ ଟ୍ରାନ୍ସଫର୍ମର ପାଖକୁ ନେଇ କରେଣ୍ଟ ଦେଇଥିଲେ। ଏହାପରେ ତାଙ୍କ ଦେହରେ ତେଲ ଢାଳି ନିଆଁ ଲଗାଇଥିଲେ। ଫଳରେ ବିଦ୍ୟାଧରଙ୍କ ଶରୀରର 70% ପୋଡ଼ିଯାଇଛି। ରେଳବାଇ ପୋଲିସ ପ୍ରଥମେ ଗୁରୁତର ଅବସ୍ଥାରେ ବିଦ୍ୟାଧରଙ୍କୁ ଉଦ୍ଧାର କରି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲା। ଏବେ ସେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ଆର୍ ହାୱାଟ ନଉଥିନେ ଆର୍ ତ ଛେକନା କେନ ଦୁଇ ତିନିଟା ଆରୁ କେଟା ଡାଲି ଦେନେ ଯେ ହେନା ସବ୍ ପୋଡ଼ି ପୁଡ଼ା ଗଲା କେନ। କାଗର ମୁଁ ପୁରଲି ଯାଇছি ନା, ବସି ଉଠି ନି ପାରୁଥି।
କମେଇ ଖେଇ ଯାଉଥିଲା ଆସୁଥିଲା ୱାଲ୍ଟର ପାଖେ ତିନି ଚାରିଟା ଲୋକ ହେଲେ ତାକେ ଡିଜେଲ ଡାଲି କରି ତେଲ ଜାଲି ଦେଇକରି ମାଚିସ୍ ମାରିଦେଲେ। ମାଚିସ୍ ମାରିଦେଲା ତ ଜଲି ପୁଡ଼ି ଗଲା ଯେ ସେନେ ଭିଡ଼ିଓ କଲିଂ କଲେ ଆର୍ ଛାଣିଦେଲେ ଯେ ନାଇଁ ହେ ମା, ହେ ବୁଆ, ହେ ମା, ହେ ବୁଆ, ଆଗରେ ଅଗ୍ନି ପଡ଼ଲେ କେନ୍ତା ହେବା? ଜଲି ପୁଡ଼ିଗଲା। ଏବେ ତାର ପିଲା ଛୁଆ ତିନିଟା ଅଛି, କେନ୍ତା କରି ଖାଇବା? ସେ ତ ଚାଲି ପାରବାନି, ଉଠି ପାରବାନି, ବସି ପାରବାନି। କେନ୍ତା କରି ଖାଇବା, କେନ୍ତା କରି ଚଲବା? ତାର ପରିବାର ଚାର ମଇ ପିଲା, ପାଞ୍ଚ ମଇ ପିଲା ଅଛନ୍, କେନ୍ଟା ଖେଇକରି ସେମାନେ ଜିଇବା କମେଇ ଖାଇବା ଲୋକ?
ଏହି ଘଟଣା ମନୁଷ୍ୟର ମାନବିକତାକୁ ପ୍ରଶ୍ନ ଘେରକୁ ଆଣିଛି। ବିଦ୍ୟାଧରଙ୍କୁ ପଳାୟନ ପଛର କାରଣ ନ ପଚାରି ଏପରି ଅମାନୁଷିକ ଭାବେ ଯନ୍ତ୍ରଣା ଦେବାକୁ ସବୁ ମହଲରେ ନିନ୍ଦା କରାଯାଉଛି। ସେପଟେ କଂଗ୍ରେସ ନେତା କମଲ ତାଣ୍ଡି ସୈତାନ ଦାଦନ ସର୍ଦ୍ଦାର ସମେତ ଘଟଣାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ତାଙ୍କର ଶରୀର ପୁରା ଜଳି ଯାଇଛେ, ପଛଆଡ଼େ ପୁରା ଚମଡ଼ା ବାହାରି ଯାଇଛେ ଏବଂ ଶରୀରର ଅନେକ ଜାଗାରେ କ୍ଷତ ବିକ୍ଷତ ହେଇଛେ ଏବଂ ସେ ଜାଗାରୁ ଜୀବନ ବଞ୍ଚାବାର ଲାଗି ତାଙ୍କର ପରିବାରକେ ଫୋନ କରିଥିଲେ। ପରିବାରର ଲୋକ ଯାଇକରି ତାଙ୍କେ ଉଦ୍ଧାର କରିକରି ଆଣିକରି ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ଏଇ ଜାଗାରେ ଯଦି ସେ ମରିଯାଇଥାନ୍ତେ, ତାହେଲେ ଏଇ ତାଙ୍କର ପରିବାର ପ୍ରତି କାଣା ଅବସ୍ଥା ହେଇଥିତା, ଏଇଟା ଆପଣମାନେ ଭଲ କରି ଜାଣିଛନ୍। ତ ଏଇ ଜାଗାରେ ଆମେ ଦାବି କରୁଛୁ, କଂଗ୍ରେସ ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ଯେନ୍ ସର୍ଦ୍ଦାର ନେଇକରି ଏ ଭଳିଆ ଅବସ୍ଥା କରିଛେ ଏବଂ ସେନର ଯେନ୍ ମାଲିକ ଅଛି, ମାଲିକକେ, ସର୍ଦ୍ଦାରକେ, ଏ ଦୁଇ ଜଣ ଲୋକକେ ଗିରଫ କରାଯାଉ ଏବଂ ପୀଡ଼ିତ ପରିବାରକେ ଯଥାଶୀଘ୍ର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଇଟା ମୁଇଁ ପ୍ରଶାସନ ପାଖରେ ନିବେଦନ କରୁଛେ।
ଏହି ଘଟଣା ପୁଣି ଥରେ ଦାଦନ ଖଟିବାକୁ ଯାଉଥିବା ପ୍ରବାସୀ ଶ୍ରମିକଙ୍କ ପ୍ରତି ହେଉଥିବା ଅତ୍ୟଧିକ ଶୋଷଣ ଏବଂ ଅମାନବୀୟ ବ୍ୟବହାରକୁ ଲୋକଲୋଚନକୁ ଆଣିଛି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.